ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ଶିମକୁ ମସଲା ଦେଇ କିପରି ଭାଜିବେ ସେ ରେସିପିଟି ସେୟାର କରିବି। ରେସିପି ନିଶ୍ଚୟ ସେୟାର କରିବି। ଆ ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାପରେ ତିନୋଟି ଅପସନ୍ ଆସିବ। ଆପଣମାନେ ଅଲ୍ ଅପସନ୍କୁ ସିଲେକ୍ଟ କଲେ ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିବେ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇକି ଆପଣମାନଙ୍କୁ ରେସିପି କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେଇପାରିବେ। ଚାଲନ୍ତୁ ଏବେ ଆମେ ଦେଖିନେବା ମସଲା ଦେଇ ଶିମ ଭଜା କିପରି ପ୍ରିପେୟାର କରିବା ବିନା ପିଆଜ ରସୁଣ। ଏଇଠି ଦେଖନ୍ତୁ, ମୁଁ ଫ୍ରେଶ୍ ଫ୍ରେଶ୍ ଶିମ୍ବ ନେଇଯାଇଛି। ଏହାକୁ ଭଲ ଭାବରେ ବାଛିକି ଧୋଇ ନେବା। ଦେଖନ୍ତୁ, ଚାଲନ୍ତୁ ଏବେ ଦେଖିନେବା ମସଲା ପାଇଁ ମୁଁ ଏଇଠି ଦୁଇଟି ଶୁଖିଲା ଲଙ୍କା ନେଇଛି। ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ନେବେ। ସୋରିଷ ଆଉ ଜିରା ନେଇଛି ଗୋଟେ ଗୋଟେ ଚାମଚ। ଏଇଠି ଦେଖନ୍ତୁ, ଲଙ୍କା, ସୋରିଷ ଆଉ ଜିରାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେଇଛି। ଏଠି ପଞ୍ଚୁ ଫୁଟଣ ନେଇଛି, ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି ଆଉ ତେଲ ନେଇଛି। ପ୍ରଥମେ ଶିମ୍ବକୁ ଭଲ ଭାବରେ ବାଛିକି ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ଭଲକି ବାଛି ନେଇଛି, ଭଲ ଭାବରେ ଧୋଇ ନେଇଛି। ଭିତରେ ଦେଖିକି ବାଛିବେ, ନଚେତ୍ ଶିମ୍ବ ଭିତରେ ପୋକ ଥାଏ। ଏବେ ଚାଲନ୍ତୁ କଡ଼େଇ ଗରମ କରିକି 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ପଞ୍ଚୁଫୁଟଣ ହାଫ୍ ଚାମଚ ଦେଇଦେବା। ଧୋଇକି ରଖିଥିବା ଶିମ୍ବ ଗୁଡ଼ିକୁ ଦେଇଦେବା। ତେଲ ସହିତ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ମସଲା ପେଷ୍ଟ ଦେଇଦେବା। ମୁଁ ଏଇଠି 1.5 ଚାମଚ ମସଲା ପେଷ୍ଟ ଦେଇଦେଇଛି। ଶିମ୍ବ ଅନୁଯାୟୀ ଆପଣମାନେ ମସଲା ପେଷ୍ଟ ୟୁଜ୍ କରିବେ। ଯେହେତୁ ଅଳ୍ପ ଶିମ୍ବ ନେଇଛି, ସେଥିପାଇଁ 1.5 ଚାମଚ ମସଲା ପେଷ୍ଟ ଦେଇଦେଇଛି। ଏବେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଲଙ୍କା ଗୁଣ୍ଡ ଦେବେ ଅଳ୍ପ, କାରଣ ଲଙ୍କା ଆମେ ବାଟିଛନ୍ତି। ଭଲ ଭାବରେ ଗୋଳେଇ ନେବା। ମସଲା ସହିତ ଶିମ୍ବକୁ ଟିକେ 2 ମିନିଟ୍ ପାଇଁ ଏପଟ ସେପଟ କରିକି ଏଭଳି ଭାଜି ନେବେ। ଏଇଠି ମୁଁ 1 କପ୍ ପାଣି ଦେଇଦେଉଛି ଶିମ୍ବ ସିଝିବା ପାଇଁ। ଭଲ ଭାବରେ ଗୋଳେଇ ନେବା। ଏବେ ଏହାକୁ ଆମେ କଭର କରିନେବା। ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ କଭର କରିନେବା। ଶିମ୍ବ ଆମର ସିଝିଯିବ। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଶିମ୍ବ ଆମର ସିଝି ଯାଇଛି, ପାଣି ବି ଆମର ମରିଯାଇଛି। ଏବେ ଆଉ କଭର କରିବା ନାହିଁ, ଏଭଳି ଭାବରେ ଖେଳେଇକି ରଖିନେବା। ଏବେ ସେଥିରେ ଅଳ୍ପ ଟିକେ 1 ଚାମଚ ଖଣ୍ଡେ ତେଲ ଶିମ୍ବର ଚାରିପାଖେ ବୁଲେଇ ନେବେ। ତେଲ ଦେଇ ଆଉ ଟିକେ ଆମେ ଭଲ ଭାବରେ ଗୋଳେଇ ନେବା। ଏଭଳି ଭାବରେ ଏପଟ ସେପଟ କରି ଟିକେ ଭଲକି ଭାଜି ନେବେ। ଦେଖନ୍ତୁ, ମସଲା ଦିଆ ଶିମ୍ବ ଭଜା ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ଗ୍ୟାସଟିକୁ ମୁଁ ଏବେ ଅଫ୍ କରିନେଉଛି। ଏହାକୁ ଗୋଟେ ପ୍ଲେଟ୍କୁ ମୁଁ ରଖିନେଉଛି। ଏହାକୁ ଆପଣମାନେ ରୁଟି ସହିତ, ଭାତ ସହିତ, ପରାଠା ସହିତ ମଧ୍ୟ ଖାଇପାରିବେ। ବିନା ପିଆଜ ରସୁଣରେ ମସଲା ଦେଇ ଶିମ୍ବ ଭଜା ଆପଣମାନଙ୍କୁ କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଶୀତଦିନ ମାର୍କେଟରେ ତ ଶିମ୍ବ ବହୁତ ଆସୁଛି। ଆପଣମାନେ ଏଇଭଳି ଭାବରେ ବିନା ପିଆଜ ରସୁଣରେ ମସଲା ଦେଇ ଶିମ୍ବ ଭଜା କରି ଖାଇକି ଏନ୍ଜୟ କରନ୍ତୁ। ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।